ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ ଯାଉଛୁ, କାହିଁକିନା ଖରା ଦିନ ଜାନିବା ମାନେ ଜାଲି ବାନେଲ ଆଣିବ ତା ପାଇଁ।
ଫଟୋ ଉଠଉଛି।
କ'ଣ ହେଲା ରେ, ଶୋଇଛୁ? ଜିତୁ ପୁରା ହାଲିଆ ହେଇଯାଇଛି, ଥଣ୍ଡା ହେଇଯାଇଛି ପ୍ରବଳ। ଆ ଯିବା। ଜାନି ମାନେ ବେଶୀ ଗରମ ଆମ ଗାଁରେ, ଦେଖନ୍ତୁ। କୁଆଡ଼େ ବୁଲୁଛୁ ତୁ? କୁଆଡ଼େ ବୁଲୁଛୁ? ଦେଖନ୍ତୁ, ଝିଅ ପାଇଁ ଏବେ ଡ୍ରେସ୍ କିଣା ହବ। ସେ ବାପା ଆସିଛନ୍ତି ବ୍ରହ୍ମପୁର ବିକିବା ପାଇଁ। ବଡ଼ ହେଇଯିବ ସେଇଟା। ଗୋଟେ ଏକା ଅଛି ବାପା, ଆଉ ନାହିଁ?
ନାଇଁ ତ, ଖାଲି ହାତରେ ଆଗେ କ୍ଲୋଜ୍। ସେଇଟା ବି ଭଲ କଲର। ତାର ବେଲ୍ଟ ଅଛି, ଦେଲୁ ନା?
ସେଇଟା ଯ ସେ କଲରଟା, ସେଇଟା ବଡ଼ ଆକା। ନାଇଁ, ଏଇଟା।
ବଡ଼ 32 ସାଇଜ୍।
ଓହୋ।
ଏଇଟା ହେଲେ 32 ସାଇଜ୍।
ସେଇଟା ହେଲେ ତାକୁ ବଡ଼ ଆକା ହବ ବୋଧେ।
ଏଇଟା ବଢ଼ିଆ ହବ। ଦେ ମାତା।
ତମେ କିସ ଧରିଲ? ଡ୍ରେସ୍ କା ପାଇଁ? ସେ ପୁରା ମୁଦାଇକି ବଇଛି।
ଶୀତ ହଉଛି?
ହଁ, ଶୀତ ହଉଛି ତାକୁ।
କାଇଁ ବାନେଲ ବେଶୀ ବଡ଼ ହେଇଯିବ ବୋଧେ।
ନାଇରେ, ହବ।
ହବ କି?
ସେଇଟା ହବ ମା, ସେଇଟା ହବ।
ଗୋଟେ ଆକା ଅଛି। କଣ କିଣିବୁ ଆସିଲୁ?
ହଁ।
କଲର କଣ କରିବୁ? ବଢ଼ିଆ କଲର ଦିଟା ଆଗ, ବଢ଼ିଆ କଲର ଯାକ। ଯୋଉଟା ବାଛିବା କି ନାହିଁ?
ଜାନୁ, ଏଇଟା ଭଲ।
ବଢ଼ିଆ ଅଛି, ବଢ଼ିଆ ଅଛି।
କେତେ ଟଙ୍କା ନେକେ ବାପା ଏ ଯାକ?
କୋଉଟା?
ଏଇଟା।
ସେଇଟା 70 ଟଙ୍କା, 70 ଟଙ୍କା ନା 60 ଟଙ୍କା।
ଅଲଗା ରେଟ୍ କହୁଛ।
କେତେ ଖାଉ।
ସେଇଟା ବଡ଼ ଡ୍ରେସ୍ ନା ସାନ ଡ୍ରେସ୍ ପା?
କୋଉଟା ନେବୁ କି? ନଉନ, ତମ ତରଫରୁ।
ତାଙ୍କ
ହବ ବା।
ଜ୍ୟାକେଟ୍ ଅଛି।
ଆଉ
ଜେଗିସ୍ ଅଛି।
ଜ୍ୟାକେଟ୍ ଅଛି।
ଜ୍ୟାକେଟ୍ ଅଛି।
ହଁ।
ତାର ରେନି କୋଟ୍ ଅଛି।
ଦେଖୁନ, ଏଇଟା ଭଲ ଲାଗିବ।
ନା ଲୋ।
ସେ କଲରଟା ମସ୍ତ ଅଛି।
350 ଯେ।
ସେଇ ଏଇଟା ଏକା ବଢ଼ିଆ ହେଇଛି ୟେଲୋଟା।
ଏଇଟା ଭଲ ଲାଗିବ।
ହଁ, ଏଇଟା ଏକା ରଖିଦେ।
ଓଇ, ଦେଖ ଦେଖ।
ଦିଟା ଯାକ ଝିଅ।
ହଁ, ସେ ଦିଟା ରଖିଦେ ନହେଲେ।
ଦେଖ ଦେଖ, ନାଇଁ।
କେତେ?
ଗୋଟେ ଶୁଆ ଗୋଟେ ଶାରୀ।
ଅଙ୍ଗୀକରଣ ନେଲେ ପରା? ନାଇଁ ନା କି?
ହଁ।
ଏଇଟା ହେଲେ 250, 250, ଏଇଟା 25, 275।
ବାପା, ଇୟା ତ ମୋ ପାଇଁ କିଣିଦେଲି କହିବ ପରା।
ଆଉ କିସ, ମହାପୁରୁ ଅନ୍ୟ ଜଣ ପାଇଁ କିଣିଲେ ନିଜ ପାଇଁ ହେଲେ କିଣିବାକୁ ପଡ଼ିବ।
ଆଉ
ସିଏ ତ ଫ୍ରକ୍ ଯାକ ଅଧିକ ପିନ୍ଧିବା ପାଇଁ ଇଏ ହଉଛି। ଆଉ ଫ୍ରକ୍ ନାହିଁ କି?
ଫ୍ରକ୍ ନାହିଁ, ଆଣିବାର ଅଛି।
ଜାନିବାଲି ନେଲେ କେତେ ଟଙ୍କା?
ଜାନିମାଲି 25 ଟଙ୍କା।
ଏଇ ଯାକ?
ଏଇଟା କହିଲି ପରା, 60 ଲେଖା, 50 ଲେଖା ଦେବୁ।
50।
ହଉ ଦେ ଦେ ଦେ।
ବାଲରେ।
ଆସ ଆସ ଆସ।
ଦେଖି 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 ଦେଖି।
ଏଇଟା କଣ ସବୁ ଯାକ?
ସବୁ ଜାଗା।
ହଉ, ଦେଖ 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 ଦେଖ, ନା ନା ନା, ଇଆଡ଼େ ନା, ବାଲରେ।
ଏଇ।
ଭଲ ଲାଗୁନି ତିନିଟା କଲର।
ହୁଁ।
ତୋ ପାଇଁ ଆରଥରକୁ ଆଇଲେ ଆଣିବ ପୁଣି ହେଲା, ନହେଲେ ବ୍ରହ୍ମପୁର ଯାଇକି କାଲିକି କିଣିକି ଆଣିବ। ତା ପାଇଁ କିଣିଦବ ବୋଲେ ଇଏ ମୁହଁଟା ଫୁଲେଇକି ରହୁଛି ଦେଖୁନୁ। ମାନେ ସାନ ପାଇଁ କିଣା ଆଣିଲେ ବଡ଼ ମୁହଁ ଫୁଲଉଛି, ମୋ ପାଇଁ କିଣିଦେଲେନି ବୋଲି।
ଆଉ କ'ଣ କରିବା, ସାନ ପାଇଁ କିଣିଲେ ବଡ଼ ପାଇଁ ହେଲେ କିଣିବାକୁ ପଡ଼ିବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଘରକୁ ପହଞ୍ଚି ଗଲୁ, ଡ୍ରେସ୍ କିଣିକି ଆସିଲୁ। ଇଏ ମୁହଁ ଫୁଲେଇଛି, ଦେଖିବୁନି ତୁ। ସେ ଫଳ କେବେ ଦେଖିଛୁ ପୁଷ୍ପା?
ନା।
ଆମ ଝିଅ ଏବେ ଖେଳଉଛି।
ଯିବା ନା।
ତା ମାଉସୀ ସାଙ୍ଗରେ ଖେଳୁଛି। ଓ, ଇଏ ଗୋଟେ ଡରିଲା ଭଳିଆ ହଉଛି।
କଣ ହେଲା?
ଗେଲି, ସେ ଡ୍ରେସ୍ କାହା ପାଇଁ?
ପେଟେ ଖାଇ ଦେଇଛି ବାଲରେ।
ତୋ ପାଇଁ ନା ସାନ ଝିଅ ପାଇଁ? ଆଏ ବାବରେ!
ଓହୋ, ପେଟ ଖାଇକିରି ତ ବାନ୍ତି କରୁଛି ଆଉ ହଁ କହୁଛି। ଇୟୋ ଇୟୋ, କାନ୍ଦିଲା।
ସିଏ ଝିଅ କାଖେଇକି ବୁଲଉନାହାନ୍ତି କହିକି ସେମିତି ହଉଛି। ତତେ ସେଇଟା ହବନି ମାମା। ଗୁଦୁଲୁ, ନା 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 ନା, ଏ ଗୁଦୁଲୁ, ଗୁଦୁଲୁ।
ଚାଲନ୍ତୁ ଦେଖିବା। ଏଇଠି ଅଲଡ଼ି କାଟା ହେଇକି ରଖାହେଇଛି, ପିଆଜ କାଟିକି ରଖାହେଇଛି। ନାନୀ ତେଲ ପକେଇଦେଲେଣି।